ଫାର୍ଷ୍ଟ ଟାଇମ୍ ମୋତେ ଝିଅଟେ ମୋତେ ଅଟୋଗ୍ରାଫ ମାଗିଲା। ବହୁତ କୁନି ଝିଅଟା, ବହୁତ ବଢ଼ିଆ ପିଲାଟା। ଆଉ ପୁଣି ଭଗବାନଙ୍କ, ପ୍ରଭୁଙ୍କ, ବାବାଙ୍କ ପାଖରେ ପୁଣି ଦେଖନ୍ତୁ ମୋତେ, ମାନେ ଏଇ ଜିନିଷଟା ହିଁ ମାନେ ବହୁତ ପଜିଟିଭ୍ ଗୋଟେ ୟୁଟ୍ୟୁବରକୁ ଗୋଟେ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟକୁ, ଲୋକାଲ୍ ମାର୍କେଟକୁ, because ମଲ୍ରୁ ଜଲ୍ଦି ପଳେଇ ଆସିଲୁ ଆମେ, because ସେଠି ବହୁତ ମାନେ କି ଲୋକ ବି ନଥିଲେ, ତାପରେ ଗରମ ବହୁତ ଜୋର ହେଉଥିଲା। ସେଥିପାଇଁ ଆମେ ରୁମ୍କୁ ପଳେଇ ଆସିଥିଲୁ। ଏବେ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଲୋକାଲ୍ ମାର୍କେଟ ଆଜି।
ସିଭିକ୍ ସେଣ୍ଟର, ଯେମିତି ଆମର ଓଡ଼ିଶାର ଏକ ନମ୍ବର ମାର୍କେଟ।
ଆଚ୍ଛା।
ଏଇଟା ସେଇ ଟାଇପ୍ର ସିଭିକ୍ ସେଣ୍ଟର, ଛତିଶଗଡ଼ ସିଭିକ୍ ସେଣ୍ଟର।
ମୋମୋ ଫୋମୋ ଅଛି ସେଇଟା ବି, ମୋମୋ ଫୋମୋ ବିକା ହେଉଛି ନା କ'ଣ?
ମୋମୋ ଏଇଟା ବେକେରୀଟା, ମୋମୋ ଷ୍ଟୋର ସେପଟେ, ଷ୍ଟଲ୍ ସେପଟେ।
ଆଚ୍ଛା, ଟିକେ କ'ଣ ଖିଆପିଆ କରିକି ଲୋକାଲ୍ ମାର୍କେଟ ଯିବା। ଯେ ଛତିଶଗଡ଼ ଆସିବା, ଯଦି ଲୋକାଲ୍ ମାର୍କେଟକୁ ନ ବୁଲିବା ତାହେଲେ କିଛି ବୁଲିକି ହିଁ ଲାଭ ନାହିଁ। ଛତିଶଗଡ଼ ଆସିଲା ଟାଇପ୍ର ଲାଗିବନି। ତ ଟିକେ କ'ଣ ଖାଇ ପିଇକି, ଜୁସ୍ ଫୁସ୍ ପିଇକି ଭଲସେ ବ୍ୟାକ୍ କରିବା ରୁମ୍କୁ। ଆଉ କାଲି ବି ରିଟର୍ଣ୍ଣ କରିବାର ଅଛି ଭୁବନେଶ୍ୱର। ଆଜି ମାର୍କେଟ ଦେଖନ୍ତୁ ବନ୍ଦ ବି ଅଛି, ଶୁକ୍ରବାର, କିଛିଟା ଦୋକାନ ବନ୍ଦ ଅଛି। ଏ ଦୋକାନ ବନ୍ଦ ଅଛି, ଏ ଦୋକାନ ବନ୍ଦ ଅଛି, ଏଗୁଡ଼ା ବି ବନ୍ଦ ଅଛି, ଏଗୁଡ଼ା ଖୋଲା ହେଇ ଅଛି। ସିଆଡ଼େ ଖୋଲା ଅଛି। ସେଟା କ'ଣ ବେକାରୀଟା କି?
ମୋମୋ ସେପଟେ ଥାଏ, ସେପଟେ।
ଆଚ୍ଛା, ଦେଖାଯାଉ ମିଳିବ, ମୋତେ ଲାଗୁଛି ମିଳିଯିବ। ସ୍ୟାଣ୍ଡୱିଚ୍ ଜଙ୍କସନ୍ ଏଠି ନା ଆଗକୁ ଯିବା? ଆଗକୁ ଯିବା ଚାଲ। ଏ ଭାଇ, ମୋମୋ ବନ୍ଦରେ ବେକାର, ଲସ୍ ପ୍ରୋଜେକ୍ଟ।
ସ୍ୟାଣ୍ଡୱିଚ୍ ଜଙ୍କସନ୍ ଦେଖିବା, ମୋମୋ।
ଦେଖିବା, ପଚାର ପଚାର ଆସୁନ ଦେଖିବା। ପାସ୍ତା ଫାସ୍ତା କ'ଣ ଟିକେ ଅଛି, ମୋମୋସ୍ ତ ନାହିଁ। ଗୋଟେ ଖାଇବା।
ପନିର ସ୍ୟାଣ୍ଡୱିଚ୍ ଗୋଟେ ମଗେଇଦେବା।
ହଁ।
ହଁ।
ପନିର ସ୍ୟାଣ୍ଡୱିଚ୍ ଗୋଟେ ଆଉ ବର୍ଗର ଗୋଟେ ଆଣିଥାଅ।
କର୍ନ ଚାଟ୍ ଗୋଟେ ମଗେଇକି।
ମଗେଇବା।
କର୍ନ ଚାଟ୍।
ମଗନା।
କର୍ନ ଚାଟ୍ ଗୋଟେ। ଆଉ
ପନିର ସ୍ୟାଣ୍ଡୱିଚ୍ ଆଉ ଗୋଟେ ଦେଖି ବର୍ଗର ଫର୍ଗର କ'ଣ ଗୋଟେ ମଗେଇବା ଲାଷ୍ଟକୁ।
ହ୍ୱାଇଟ୍ ସସ୍ ପାସ୍ତା ଗୋଟେ ମଗେଇଦେବା।
ହୁଁ।
White sauce pasta.
ଆସିଛି ପାସ୍ତାଟା, ବହୁତ ଭଲ ତ ଦିଶୁଛି, କିନ୍ତୁ ଭଲ ଲାଗେନା ଏଟା ଭାଇ? ହଁ।
ଭିଡ଼ିଓ ତ ଭଲ ଲାଗିଥିଲା।
ଖାଇଥିଲା?
ହଁ।
ଏଟା ବହୁତ ବଢ଼ିଆ ଲାଗିବ, ଟ୍ରାଏ କର। ଏବେ ସ୍ୟାଣ୍ଡୱିଚ୍ ଆସିଯାଇଛି, ପନିର ସ୍ୟାଣ୍ଡୱିଚ୍। ହଁ, ଆମକୁ ଏତେ ପାସ୍ତାଟା ଏତେ ଭଲ ଲାଗିଲା, ପୁଣି ଗୋଟେ ଅର୍ଡ଼ର କରିଛୁ, ନେଇକି ଯିବୁ ଘରକୁ। ଓ ଭାଇ, ଟେଷ୍ଟ ପୁରା ଭାଇ ସତରେ। ଏଇସବୁ ଜିନିଷ ଆମେ ହିଁ ମାନେ ପସନ୍ଦ କରୁ। ଦେଖନ୍ତୁ, ପିସଫୁଲ୍ ଜାଗା, କିଛି ଆଗରେ ନାହିଁ, ଗହଳି ନାହିଁ, କିଛି ନାହିଁ, ବାସ୍ ଏଇଠି ବସିକି ସିମ୍ପଲ୍ ଆମେ ଖାଇଲୁ। ଏପଟେ ମ୍ୟୁଜିକ୍ ଚାଲିଛି ଆମର। ସୋ କେମିତି ଟେଷ୍ଟ ଅଛି ସ୍ୟାଣ୍ଡୱିଚ୍? ହଁ, ଭଲ ଭଲ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ସେଇଟା ଭଲ ଭଲ ଲାଗିଲା। ଏବେ ପଳେଇ ଆସିଛି ଆମର କର୍ନ।
କର୍ନ ଚାଟ୍।
କର୍ନ ଏଇଟା ଖାଇଲେ କେମିତି ଲାଗୁଛି କହିବ? ବେଷ୍ଟ ହେଇଥିବ। ସବୁ କ୍ୱାଲିଟି ସତରେ ପୁରା ପରଫେକ୍ଟ ମେଣ୍ଟେନ୍ କରୁଛନ୍ତି, ମାନେ କିଛି ବି ମାନେ କେଉଁଥିରେ ବି ମାନେ ଓଭର କନଫିଡେଣ୍ଟ ହେଇକି ଇଏ ଚେଙ୍ଗଡ଼ା ବି କିଛି କରୁନାହାନ୍ତି। ଠିକ୍ ଅଛି। ହଁ, ଏ ରହିଲା ଆମର କର୍ନ, ଏ ରହିଲା ଆମର ସ୍ୟାଣ୍ଡୱିଚ୍, ପନିର ସ୍ୟାଣ୍ଡୱିଚ୍, ଆଉ ଇଏ ଆମର ରହିଲା ପାସ୍ତା। ପାସ୍ତା ତ ଓଭରଅଲ୍ ବଢ଼ିଆ ହେଇଛି, ତାକୁ ଟେଷ୍ଟ ପୁରା ଖତମ କରିବୁ। ଆଜ୍ ୟୁଜୁଆଲ୍ ଲୋକ ଆମର ଟିକେ ନାକୁ ଖାଇ ଦେଇକି ଓ ଖସିକି ପଳେଇଲା ସେଠି। କ'ଣ କହିବ ଭାଇ, ପାରି ହେବନି ଆଉ। ଯେତେ କହିଲେ ଅର୍ଡ଼ର କରିଦେବେ, ଖାଇବେନି, ପଳେଇବେ। ଯିବା। ଓ ଭାଇ, ମେନ୍ କର୍ନଟା ଦେଇଦେଲା ଟିକେ ବେଶୀ ସ୍ପାଇସ୍।
ସବୁ ଠିକ୍ ଥିଲା ଟିକେ।
ହେଲେ ଲାଷ୍ଟକୁ ରାଗ ଦେଇଦେଲା କର୍ନଟା ଟିକେ ଆଉ।
ରାଗ ହବା କଥା, କାହିଁକିନା କର୍ନ ଚାଟ୍ ଥିଲା ନା।
ହଁ। ଖାଲି ସାଧା କର୍ନ ଫ୍ରାଏ ଆଣିଥିଲେ ବେଟର୍ ହେଇଥାନ୍ତା। ଏବେ ଆମେ କୁଆଡ଼େ ଯିବା?
ଏବେ ଆମେ ମୌସୁମୀ।
Back to home.
ନା, ମୌସୁମୀ ଜୁସ୍ ପିଇବା ଟିକେ, ଆଖୁ ରସ ଟିକେ ପିଇବା।
ଆଖୁ ରସ ପିଏ ପୁଣି କ'ଣ ସେଇଟା, ମୌସୁମ ଜୁସ୍?
ଯୋଉଟା ଆଖୁ ରସକୁ ସ୍କିପ୍ ମାରିଦିଅ, ମୌସୁମୀ ଜୁସ୍।
ଆଖୁ ସ୍କିପ୍ ମାରିଦେବା ଭାଇ, ଏତିକିରେ ଜାଗା ନାହିଁ ପେଟରେ। ତମେ ଗୋଟେ କହୁଛ ନୂଆ ଆଇଟମ୍ କ'ଣ ସେ ମୌସୁମ ଜୁସ୍, ସେଇଟା ଟିକେ ଟ୍ରାଏ କରିବା। ମୌସୁମ ଜୁସ୍ ହେଉଛି କେଉଁଟା? ମୁଁ ବି ବିଫୋର୍ କେବେ ପିଇନି। ସେଇଟା ହେଉଛି ଯେଉଁ ଅରେଞ୍ଜର ଯେଉଁ ଦେଖିନ, ବଡ଼ ଗୋଟେ ବିଗ୍ ସାଇଜ୍ର ଗୋଟେ ଥାଏ, ସେଇ ଅରେଞ୍ଜଟାକୁ କହୁଛନ୍ତି ମୌସୁମ, ସେଇଟାକୁ ତ? ହଁ, ଚାଲନ୍ତୁ ଦେଖିବା, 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 ଦେଖିଲା ପରେ ସେ ଜଣାପଡ଼ିବ ଆପଣ। ଓକେ, ପୁରା ଆଜି ମାର୍କେଟ ପୁରା ଡାଉନ୍ ଦେଖନ୍ତୁ, ଲୋକ ବେଶୀ ନାହିଁ।
ମାର୍କେଟ ବନ୍ଦ।
ଆଜି
ମାନେ ଯେଉଁମାନେ ଖୋଲିଛନ୍ତି ଖୋଲିଛନ୍ତି। ମାର୍କେଟ ତାଙ୍କ ଦେଖି ଶୁକ୍ରବାର।
ଫ୍ରାଇଡେ ବନ୍ଦ ଅଛି।
ବନ୍ଦ ରହୁଛି।
ଚାଲିଛି ଆଉ ତାଙ୍କର ଗୋଟେ ଲୋକାଲ ହଲିଡେ ପାଳିଛନ୍ତି, ଫ୍ରାଇଡେ ବନ୍ଦ। ଆଉ ଏଇଟା ହେଉଛି ଗୋଟେ ପାର୍କ।
ଇନ୍ଦିରା ପାର୍କ।
ଇନ୍ଦିରା ପାର୍କ। ଭଲ ଲାଗିଲା ଏସବୁ ଜିନିଷ। ମାନେ ପରେ ଆମେ ଯେତେବେଳେ ମାନେ ଦେଖିବୁ ଭିଡ଼ିଓଜ୍, ସେ ସବୁ ମାନେ ମେ ବି ଏଇଟା ପୁରୁଣା ହେଇଥାଇପାରେ ଭିଡ଼ିଓଜ୍, ମାନେ ବହୁତ ପରେ ହେଇ ଦେଖିପାରୁ, କିନ୍ତୁ ଲାଗିବ ଯେମିତି ରିଫ୍ରେଶ୍ ଲାଗିବ, ସେ ଜାଗାକୁ ପୁଣି ଆସିବା ପାଇଁ ଇଚ୍ଛା ହେବ। ମୁଁ ଆମେ ଆସିଯାଇଛୁ ଫ୍ରୁଟ୍ ଜୁସ୍ ପିଇବା ପାଇଁ, ମୌସମୀ ଜୁସ୍। ଓ, ଏଇଟା ହିଁ ବନୁଛି ଯେଉଁଟା। ଓହୋ, ଏଇଟା ନାଇଁ, ମୌସମୀ କାହିଁ ଭାଇ? ମୌସମୀ ଜୁସ୍, ମୌସମୀ କୋଉଟା କହୁଛ? ମୌସମୀ ନାହିଁ, କୁଆଡ଼େ ଗଲା ମୌସମୀ? भाई, मौसमी कहाँ है? ये ऑरेंज।
କମଳା ମୌସମୀ, ମୌସମୀ ପିଇନେ ସିଫ୍ଟ କରିଦେବା, ଆଉ କ'ଣ?
ଆଉ କଣ ମତେ କହିଲ?
ଏଇଟା ମୌସମୀ, ଏଇଟା କିନ୍ତୁ କମଳା।
ଛୋଟ କମଳାଟା ଆମେ ଯୋଉଟା କହୁଛନ୍ତି ଅରେଞ୍ଜ କମଳାକୁ, ସେଇଟା କହୁଛନ୍ତି ମୌସମୀ। ତମର ଫୋନ୍ ବାଜୁଛି କି?
ପିଇଦେବା ମୌସମୀ।
ନା, ମୁଁ ପିଇବିନି। ତମେ ଗୋଟେ କ'ଣ ପିଇବ, ମୁଁ ପିଇବିନି। ହଁ, ଠିକ, ଚାଲ। ପିଇ ହବନି, କାରଣ ପେଟ ଟୋଟାଲ ଫୁଲ୍। ମୁଁ ଭାବିଥିଲି ମେନ୍ କଥା ହଉଛି ଯଦି ନୂଆ ଆଇଟମଟା ସେଇଟା ମୌସମୀ ଜୁସ୍, ସେଇଟା ଟିକେ ଗୋଟେ ନୁହେଁ।
ଏଇଟା ମୌସମୀ ନୁହେଁ। ଅରେଞ୍ଜକୁ ମୌସମୀ କହିଲା, ସେ ମନା କଲା।
ମୁଁ ଭାଇ ପିଇ ତ ପାରିବିନି, ମୋ ପେଟ ଜାଗା ନାହିଁ। ତାପରେ ଆଉ ତ ମାର୍କେଟ ବନ୍ଦ, ଆଉ କୋଉଠି ମିଳିବ ଯେ? ଆଉ ପିଇ ହବନି ଆଜି ଭାଇ, କ୍ୟାନସେଲ, ମୌସମୀ କ୍ୟାନସେଲ।
ମୌସମୀ ସେ କ୍ୟାନସଲ, ସ୍କିପ୍ କରିଦେଲା।
Skip ଅରେଞ୍ଜ।
skip କଲା ଆମ ସାଙ୍ଗେ। କମଳା ଦେଖିକି ଗଲା ମୌସମୀ।
ସେ ଅରେଞ୍ଜର ସେଇଟା ବିଗ୍ ସାଇଜଟା ହେଉଛି ମୌସମୀ କୁହନ୍ତି ସେ ତାର ଅରେଞ୍ଜ।
ମୌସମୀ କଲର ହିଁ ଗ୍ରୀନ୍। ଉପରଟା ହିଁ, ଚୋପାଟା ହିଁ ଗ୍ରୀନ୍। ଭିତରଟା ହ୍ୱାଇଟ୍, ଲେମ୍ବୁ ଭଳିଆ।
ଆଚ୍ଛା ଆଚ୍ଛା
ଇଏ କିନ୍ତୁ ଆମ କମଳା ଦେଖି ସ୍କାମ କରିଥାନ୍ତେ ଏଇନା, ମୌସମୀ କହି ଦଉଥିଲା।
ସେ ବିଫୋର ପିଇନାହାନ୍ତି, ତାଙ୍କୁ ସ୍କାମ୍ କରିଥାନ୍ତା। ସାନ ଅଲରେଡ଼ି ପିଇଛନ୍ତି ନା। ମୁଁ ଦେଖିଛି ମାର୍କେଟ ସେଇଟା ବିକା ହୁଏ, କିନ୍ତୁ କେବେ ପିଇନି, ଟ୍ରାଏ କରିନଥିଲି। ଏଇ ଜାଗାରେ ଭଲ ସୁନ୍ଦର ସାଇବାବା ମନ୍ଦିର ବର୍ତ୍ତମାନ ଗୋଟେ ଅଛି। ସୋ ଯିବୁ, ବାବା ଗୋଟେ ଦର୍ଶନ କରି ଆସି, ବହୁତ ଦିନ ହେବ ଦର୍ଶନ କରି ହେଇନି। ଓମ୍ ସାଇରାମ। ଚାଲନ୍ତୁ ଯିବା ଭିତରକୁ। ଯିବା ଭିତରକୁ ବର୍ତ୍ତମାନ। କେତେ ସୁନ୍ଦର ସାଇବାବା ମନ୍ଦିର ଏଠି ବର୍ତ୍ତମାନ। କ୍ୟାମେରା ଆଲାଉ ଅଛି ନା? कैमरा अलाउ है? कोई बात नहीं ना? ओके। सो आपका नाम क्या है आपका? कौन से क्लास में पढ़ रहे हो? क्लास 8 में। अच्छा, ठीक है। हम थोड़ा यहाँ आए थे उड़ीसा से, यहाँ पर हमारा थोड़ा रिश्तेदार रहते हैं, तो हम थोड़ा अभी घूम फिर के आए। हाँ, हम ब्लॉग बनाते हैं। मेरा नाम है राजेश सामल। आप जाके यूट्यूब में देखना, आप शायद समझ नहीं पाएंगे, उड़िया लैंग्वेज है। हाँ, समझ लो तो ठीक है। आप थोड़ा देख लीजिएगा ब्लॉग अच्छा है कि नहीं, ठीक है? ओके, सो प्रणाम करते हैं, फिर निकलते हैं। ओके, ନମସ୍କାର ହେଇସାରିଲି। ଏ କୁନି ଝିଅ ଦୁଇଟା ଆମର ଅଛନ୍ତି ଆଉ ଏଠି ବହୁତ କୋଅପରେଟିଭ। ଆଉ ବର୍ତ୍ତମାନ ପ୍ରସାଦ ଦେଲେ, କହିଲେ ଭାଇ ପ୍ରସାଦ ବି ଖାଇଦିଅ। सो ठीक है, मैं आता हूँ, आप मेरा ब्लॉग पे देखिएगा, ठीक है? आईडी है मेरा राजेश सामल है। यूट्यूब में राजेश सामल सर्च करिएगा, आ जाएगा। एक ब्लैक ब्लैक कलर का एक प्रोफाइल पिक्चर है, ठीक है? ओके ओके, आता हूँ, ठीक है पंडित जी। Okay, bye bye. Autograph में इतना बड़ा फेमस नहीं हुआ हूँ। सुनिए सुनिए, मैं इतना बड़ा फेमस नहीं हुआ हूँ जो ऑटोग्राफ दे दूँ आपको। फिर भी आप जब मांग रहे हैं, मैं दे देता हूँ। मतलब ये लाइफ में मेरा यूट्यूब कैरियर में फर्स्ट टाइम मैं किसको ऑटोग्राफ देने जा रहा हूँ, ठीक है? अभी तक मतलब किसको दिया नहीं हूँ और फिर मैं मतलब बाबा के सामने में देने वाला हूँ, ठीक है? देखते हैं कितना दूर जाना है हमें, बहुत बड़ा रास्ता है, ठीक है? ओके, मैं दे देता हूँ, ठीक है? दीजिए थोड़ा। पेन है, पेपर हाथ में? ओके ओके, हाथ में दे देता हूँ। आपका नाम क्या है?
ରଶ୍ମି।
ରଶ୍ମି ଆଜ୍ଞା। ସେ ବା ବହୁତ ବଡ଼, ମାନେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ କି ଅଟୋଗ୍ରାଫ ମାଗିଛି। ଓକେ, ରଶ୍ମି ନା?
ହଁ।
ବାय राजेश सामल, ठीक है? ये मैं ऑटोग्राफ दे दी। अरे सा नहीं हूँ मैं, भाया हूँ आपके तरह, ठीक है? पढ़ाई करो अच्छे से मन देके, ठीक है? ठीक है, बाय। मिलते हैं यूट्यूब में, बाय बाय। आते हैं पंडित जी, ठीक है ना? ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଝିଅଟେ ମୋତେ ଅଟୋଗ୍ରାଫ ମାଗିଲା। ବହୁତ କୁନି ଝିଅଟା, ବହୁତ ବଢ଼ିଆ ପିଲାଟା। ଆଉ ପୁଣି ଭଗବାନଙ୍କ, ପ୍ରଭୁଙ୍କ, ବାବାଙ୍କ ପାଖରେ ପୁଣି ଦେଖନ୍ତୁ ମୋତେ। ମାନେ ଏଇ ଜିନିଷଟା ହିଁ ମାନେ ବହୁତ ପଜିଟିଭ୍ ଗୋଟେ ୟୁଟ୍ୟୁବରକୁ ଗୋଟେ ଜେନୁଇନ୍ ଯେକୌଣସି ଗୋଟେ ଏମିତି ମାନେ ମୁଁ ଭାବିନଥିଲି କେବେ ଲାଇଫ୍ରେ ମାନେ କିଏ ବି ଅଟୋଗ୍ରାଫ ମାଗିବ ଏମିତି, ପୁଣି ବାବାଙ୍କ ସାମ୍ନାରେ। ବହୁତ ହି ମାନେ ବ୍ଲେସ୍ ଫିଲ୍ ହେଉଛି ଯେଉଁଟାକି। ଦେଖାଯାଉ, ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ରହିଲେ ନିଶ୍ଚିତ ମୋର ଯେଉଁ